ମାଲୋ ଅର୍ଚ୍ଚନା, ମାଲୋ ଅର୍ଚ୍ଚନା, ଆଉ ଥରେ କହିଲି ଲୋ, ଶୁଣୁ ମୋ ଧନଟା ପରା, ମୋ ଗୁନୁଟା ପରା, ତୁ ସେମିତି ଜମା ହନା। ତୁ ଯେଉଁ କହୁଛୁ ମୋତେ 3 ଘଣ୍ଟା ଦିଅ, 3 ଦିନ ଦିଅ, ସେମିତି ହନା। ଆଇନ ବାଟରେ ଯିବ। ଫଣାଟା ଟେକିଛୁ ସିନା, ତୁ କହୁଛୁ ମୁଁ କିଛି ଜାଣିନି। କିଛି ଜାଣିନୁ କ'ଣ ଏତେ ଘଟଣା ଘଟିଗଲା? ମୁଁ ଭାବୁଛି ସେମିତିଆ ପ୍ରଡ୍ୟୁସର ତା ନେଇ ଗୋଟେ ଫିଲ୍ମ କରିବେ। ତା ଟାଇଟେଲ୍ କ'ଣ ରହିବ ଜାଣିଛ? ଅର୍ଚ୍ଚନା ଟେକିଛି ଫଣା। ଫିଲ୍ମ ନା ଅର୍ଚ୍ଚନା ଟେକିଛି ଫଣା। ଗୋଟେ ନାଗସାପ ଏମିତି ରହିବ, ତା ବେକଟା ଏମିତି ଆସିକି ଥୁଆ ହେବ, ଏମିତି ଅନେଇଥିବ। ତା ସାଇଡ଼ରେ ସବୁ କ୍ୟାରେକ୍ଟର ସବୁ ରହିବେ ଏମିତି ଏମିତି। ତା ଡିରେକ୍ସନ୍ ଆଉ ତା ପ୍ରଡ୍ୟୁସର, ସେ ପ୍ରଡ୍ୟୁସର ଯିଏ ଡାଇରେକ୍ଟର ସେଇ ହେବା ତ ଠିକ୍। ଅର୍ଚ୍ଚନା ନାଗ ଫଣା ଟେକିଛି। ନାଗର କାମ ହେଲା ଚୋଟ ମାରିବ। ତେଣୁ 30 ମିନିଟ୍ କାହିଁକି, 3 ଘଣ୍ଟା ନଉ, 3 ଦିନ ନଉ, 3 ମାସେ ଦଉ, ସେ ଯାହା କିଛି ରାଜନୈତିକ ଉପରେ ଆକ୍ସନ୍ ନଉ କି ଯାହା ତାର ଘଟଣା ଘଟିବା କଥା, ସେ କଥା ରଖୁ, ସବୁ ରଖୁ। ଆମ ସାମ୍ବାଦିକ ଭାଇ ତ ପୁରା ଛୁଞ୍ଚି ମାଇଲା ଭଳିଆ ଏମିତି ମାରୁଛନ୍ତି, ସେ ତା ପାଟିରୁ କଥା ବାହାର କରୁଛନ୍ତି। ଧନ୍ୟବାଦ ଦେବାକୁ ପଡ଼ିବ ଆମ ସାମ୍ବାଦିକ ଭାଇମାନଙ୍କୁ, କାରଣ କଥାଟା ଆଦାୟ କରୁଛନ୍ତି, ପ୍ରକୃତ କଥା ତାର ତଥ୍ୟ ପଦାକୁ ଆସୁଛି। କିନ୍ତୁ ମୋର ଗୋଟେ କଥା, ନାଗ ତ ଚୋଟ ମାରିବ ମାରିବ, ଆମ ସିନେମା ଇଣ୍ଡଷ୍ଟ୍ରି ଉପରକୁ ଜମା ମା ଚୋଟ ମାରେନା। କାରଣ ଦମନ ପ୍ରତୀକ୍ଷା ପରେ ଲୋକ ଟିକେ ସିନେମା ମୁହାଁ ହେଲେଣି। ଏଇ ସମୟରେ ଯଦି ଗୋଟାଏ ତ ଗୋଟାଏ ଯାଇଛି, ତାକୁ କ'ଣ ସିଏ ତମର କ'ଣ ସେ କଥା ଛାଡ଼। ଆଉ ଯଦି 2 3 ଜଣ ପ୍ରଡ୍ୟୁସରଙ୍କ ନାଁ ବାହାରି ଗଲା, ଗଲା ଚୋଟରେ ସମସ୍ତେ ଧ୍ୱଂସ। ମୋର ନାଗକୁ ଅନୁରୋଧ, ତୁ ସମସ୍ତଙ୍କର ପୋଲ ଖୋଲ, ଆମ ସିନେମା ଇଣ୍ଡଷ୍ଟ୍ରିର ପୋଲ ଖୋଲନା। ପୋଲ ଖୋଲିଲେ ଭାରି ଅସୁବିଧାରେ ଆମେ ଅଛୁ। ଯଦି ପୋଲ ଆମ ଇଣ୍ଡଷ୍ଟ୍ରି ଟିକେ ରାଇଜ୍ କରିଯାଉ। ତାପରେ ଆଉ ଗୋଟେ ଦେଖିଲି କଥା, ସିଏ କହୁଛନ୍ତି ମୋତେ 30 ମିନିଟ୍। 30 ମିନିଟ୍ କ'ଣ ଆଜ୍ଞା? ଜଜଙ୍କୁ ମାନେ ହାତ ଯୋଡ଼ିକି ଆଜ୍ଞା 3 ଘଣ୍ଟା ନେଉନି, 3 ମାସ ନେଉନି। ପୋଲ ଖୋଲିଯାଉ ଓଡ଼ିଶାର। କହିଲା ଓଡ଼ିଶାକୁ କ'ଣ ଚେଞ୍ଜ କରିଦେବି ରାଜନୀତି କ୍ଷେତ୍ରରେ। ବୋପା, କି ପାୱାର ତାର! କହିଲା ମୁଁ ଓଡ଼ିଶାକୁ ଚେଞ୍ଜ କରିଦେବି। ତାର କି ପାୱାର! ମାନେ ତା ପାଖରେ ସେମିତିଆ ଜିନିଷ ଅଛି ଓଡ଼ିଶାକୁ। ମନେ ରଖିଥା ଅର୍ଚ୍ଚନା ନାଗ, ଆମର ହୃଦୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ଯଦି ଚେଞ୍ଜ କରିବାକୁ ହେବ, ବିଷ ଯେତେ ଛାଡ଼ିଲେ ଟିକେ ଅସୁବିଧା ହେବ। ତେଣୁ ଦେଖି ଚାହିଁ ଟିକେ ତୁମେ ଚୋଟ ମାର, ଦେଖି ଚାହିଁ। କାରଣ ଭଲ କେଳା ହାତରେ ଯେତେବେଳେ ପଡ଼ିଯିବ ନା, ତୁମେ ବିଷ ଦାନ୍ତ ଝାଡ଼ିଦେବ। ସବୁ କଥା ଠିକ୍ ଯେ, ଆମ ଏଠି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚୋଟ ମାନା। ନାଗ ଟେକିଛି ମାରିବ, ଫଣା ମାରିବ, ଠା ଠା ଠା। ହଁ ଭାଇ, କେତେ ବଡ଼ ପାଟିରେ ଚିଲଉଛି, ମିଡ଼ିଆ ଭାଇମାନଙ୍କୁ କହୁଛି ମୋତେ ଛାଡ଼ିଦିଅ, ଇଏ କର, ସିଏ କର। ଆରେ ଯେଉଁଠି ନିଆଁ ନାହିଁ ସେଠି କ'ଣ ଧୂଆଁ ବାହାରେ? କିଛି କିଛି ଥିଲା, ମାନିଯାଅ, ମୁଁ ଅଳ୍ପ ଅଳ୍ପ ଥିଲି, ସେଇଟା ଟିକେ ବଢ଼ିଯାଇଛି। କିନ୍ତୁ ତମେ ଯେଉଁ ଡାଇରେକ୍ଟ କହୁଛ, ଆମ ଭାଇମାନେ ବି ପୁରା ଟିଚ୍ କରୁଛନ୍ତି, ତାଠାରୁ ଆଣୁଛନ୍ତି ରିପୋର୍ଟିଂ, ମାନିବାକୁ ପଡ଼ିବ। ସମସ୍ତେ ଜାଣିବା ଦରକାର। କାହିଁକି ନା ନାଗ, ଅର୍ଚ୍ଚନା ନାଗ ଆଜ୍ଞା ଓଡ଼ିଶାର, ତା ଉପରେ ଗୋଟେ ଫିଲ୍ମ ବି କରିବା ଦରକାର। ଅର୍ଚ୍ଚନା ନାଗ ପାଇଁ ଗୋଟେ ଫିଲ୍ମ କରିବା ଦରକାର। ମାନେ ସେମିତିଆ ପ୍ରଡ୍ୟୁସର ଦରକାର ନା ଆଉ ତା ପାଖ ପ୍ରଡ୍ୟୁସର ସିଏ ସେମିତିଆ ଫିଲ୍ମ କଲେ ସିଏ ବି ଦମନ ଭଳିଆ ହିଟ୍ ହେବ, ପ୍ରତୀକ୍ଷା ଭଳି ହିଟ୍ ହେବ। ତା ଉପରେ ଯେଉଁଠି ଫିଲ୍ମ କରାଯିବ, ପୁରା ଆହୁରି ହିଟ୍ ହେବ, ଲୋକମାନେ ବି ଦେଖିବାକୁ। ଛି ଛି, କ'ଣ କହିବା, ଏତେ ତଳକୁ ଆମ ଇଣ୍ଡଷ୍ଟ୍ରି ବେଳେବେଳେ ଏତେ ତଳକୁ ପଳାଉଛି। I request, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେ ନାଗ ଫଣାକୁ ଆପଣ ଜମା ଯାଆନ୍ତୁ ନାହିଁ। କାରଣ ଏବେ ଆମର ସୁଦିନ ଆସୁଛି। କାରଣ ଦମନ ପ୍ରତୀକ୍ଷା ପରେ ଆମେ ଟିକେ ଲୋକଙ୍କ ପାଖରେ ଛିଡ଼ା ହେଉଛୁ ଯେ ଆମର ଗୋଟେ ଫିଲ୍ମଟେ ଆସିଛି, ଓଡ଼ିଆ ଫିଲ୍ମ, ଲୋକମାନେ ଆସନ୍ତୁ। କହୁଛି ଯଦି ଇଏ ଏମିତି ତା ଭିତରେ ଫଣା ଟେକିକିରି ପୁଣି 2 3ଟା ପ୍ରଡ୍ୟୁସରଙ୍କ ନାଁ କହିଦେଲା, ଫଣା ମାରିଦେଲା, ପୁଣି ଆମେ ତଳକୁ ଯିବୁ ନା ମୁହଁ ଦେଖେଇ ପାରିବୁ ନା କ'ଣ କରିପାରିବୁ? ତେଣୁକରି ଭଲ ସବୁବେଳ ପାଇଁ ଭଲ। ମାଲୋ ଅର୍ଚ୍ଚନା, ମାଲୋ ଅର୍ଚ୍ଚନା, ଆଉ ଥରେ କହିଲି ଲୋ, ଶୁଣୁ ମୋ ଧନଟା ପରା, ମୋ ଗୁନୁଟା ପରା, ତୁ ସେମିତି ଜମା ହନା। ତୁ ଯେଉଁ କହୁଛୁ ମୋତେ 3 ଘଣ୍ଟା ଦିଅ, 3 ଦିନ ଦିଅ, ସେମିତି ହନା। ଆଇନ ବାଟରେ ଯିବ। ଫଣାଟା ଟେକିଛୁ ସିନା, ତୁ କହୁଛୁ ମୁଁ କିଛି ଜାଣିନି। କିଛି ଜାଣିନୁ କ'ଣ ଏତେ ଘଟଣା ଘଟିଗଲା? ଯାହା ହେଇଛି ହେଇଛି। ଶୁଣନ୍ତୁ, ଆମେ ଗୋଟେ ବ୍ୟଙ୍ଗାତ୍ମକ କରି କହୁଛି, ଦିହକୁ ନେବେ ନାହିଁ।
ଆମେ ଗୋଟେ କହିଦେଲୁ ଆଉ, କାରଣ ଏଇଟା ତ ଚାଲିଛି ହଟ୍ ନ୍ୟୁଜ୍। କିନ୍ତୁ ଆମେ ଜାଣିବା ଦରକାର, ଆମ ଇଣ୍ଡଷ୍ଟ୍ରି ବି ଟିକେ ଭଲ ପ୍ଲାଟଫର୍ମରେ ଅଛି, ଲୋକମାନେ ଯାଉଛନ୍ତି ସିନେମା ଦେଖିବାକୁ। ଆମେ ବାହାରେ ବି କହୁଛୁ ଆମେ ଏମିତି ବନେଇ ପାରୁଛୁ, ଆମ ଇଣ୍ଡଷ୍ଟ୍ରି ଭଲରେ ଅଛି। ଚୋଟଟା ସମସ୍ତଙ୍କୁ ମାର, ସବୁ ଯାହା କର, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରଯୋଜକକୁ ମାର ନାହିଁ, ନହେଲେ ଆମେ ମାନେ ବର୍ବାଦ ହେଇଯିବୁ। ନାଇଁ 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 ନାଇଁ, ଅର୍ଚ୍ଚନା କାହା କଥା କାହାର ତାଳମେଳ ହେଉନି। ଯେହେତୁ ଆମେ ଗୋଟେ ଅର୍ଚ୍ଚନା କଥା ପଡ଼ିଛି, ଆଇନ ଅଛି, ଆଇନ ଯେଉଁଟା କହିବ ଠିକ୍, ଆମେ ସେଇଟା ଠିକ୍। ଆମେ ଏବେ ପର୍ଯ୍ୟନ୍ତ ଜଷ୍ଟିଫାଏରେ ହେଇନୁ। ଆମର ଏବେ ସେ ଯେଉଁ ଛୋଟ ପିଲାଟା କଥା କହୁଛି ଯେ ତାର ନିଶ୍ୱାସ ପଡ଼ିବ, କାହାର ନିଶ୍ୱାସ ପଡ଼ିବନି। ନିଶ୍ୱାସଟା ତମେ ଯଦି କୁକର୍ମ କରିଥିବ ତମ ଛୁଆ ଉପରେ ପଡ଼ିବ, ତା ନିଶ୍ୱାସ କାହିଁ ପଡ଼ିବ? ଆମର ବି ଜଣେ ଇଣ୍ଡଷ୍ଟ୍ରିର ସିଏ ଜଣେ ଫାଦର କହିଲେ ଚଳିବ, ମାନେ ସେ ନିଜେ ବି ଭିକ୍ଟିମ୍, ଆଉ ସିଏ ବି କ'ଣ କଷ୍ଟରେ ନାହାନ୍ତି। ତେଣୁ ଯାହା ହେଇଛି କେହି ଦେଖିନାହାନ୍ତି, ଯାହା ସମସ୍ତେ ଦେଖୁଛନ୍ତି ଚିରାଚରିତ ଭିଡ଼ିଓର ମାଧ୍ୟମରେ ସମସ୍ତେ ସମସ୍ତଙ୍କ ଉପରୁ ଟେକା ଫିଙ୍ଗୁଛନ୍ତି, ଇଏ ତା ନାଗରେ ସିଏ ନାଗୁଛି। କେତେ ଲୋକଙ୍କୁ ଭାରି ଭଲ ଲାଗୁଛି ଏ ଭିଡ଼ିଓ ଦେଖିବାକୁ, ସବୁ ରାତିରେ ଶୋଇଲା ବେଳେ ଦେଖି ହଁ ଏମିତିଆ ସେମିତିଆ, କାରଣ ସେଇମାନେ ଟିକେ ଦେଖିବେ। ଆମେ କ'ଣ ଥରେ ଦେଖିଦେଲୁ, ସ୍କିପ୍ କରିଦେଲୁ, ଗଲା, ଏଇଆ ତ ମ୍ୟାଟର ଆମ କଥା, ଆମେ ତ ସିନେମା ଲୋକ, ଆମ ପାଖରେ ଏଇଆ ସବୁ ଘଟଣା ଏଇଆ ହୁଏ। କିନ୍ତୁ ବହୁତ ଲୋକଙ୍କୁ ଭଲ ଲାଗୁଛି ସକାଳୁ ଉଠି। କିନ୍ତୁ ନାଗ ବି ଫ୍ୟାନ୍ ଏବେ ହେଇଗଲାଣି। ବହୁତ ଲୋକ ଟିକେ ଅର୍ଚ୍ଚନା ନାଗକୁ ଦେଖିବେ, ତାର ଟିକେ ଭିଡ଼ିଓ ନ ଦେଖିଲେ ଲୋକଙ୍କୁ ନିଦ ହେଉନାହିଁ। ଅର୍ଚ୍ଚନା ନାଗ ବି ଭଲ କହୁଛନ୍ତି ଯେ ମୋତେ 3 ଘଣ୍ଟା ଦିଅ, ବାରମ୍ବାର କହୁଛନ୍ତି ମିଡ଼ିଆ ଆଗରେ। ତାକୁ ବି ଅର୍ଚ୍ଚନା ନାଗ ଗୋଟେ ତା ବାଟରେ ଅଛି। ମୁଁ ଭାବୁଛି ସେମିତିଆ ପ୍ରଡ୍ୟୁସର ତା ନେଇ ଗୋଟେ ଫିଲ୍ମ କରିବେ। ତା ଟାଇଟେଲ୍ କ'ଣ ରହିବ ଜାଣିଛ? ଅର୍ଚ୍ଚନା ଟେକିଛି ଫଣା। ଫିଲ୍ମ ନା ଅର୍ଚ୍ଚନା ଟେକିଛି ଫଣା। ଗୋଟେ ନାଗ ସାପ ଏମିତି ରହିବ, ତା ବେକଟା ଏମିତି ଆସିକି ଥୁଆ ହେବ, ଏମିତି ଅନେଇଥିବ, ତା ସାଇଡ଼୍ରେ ସବୁ କ୍ୟାରେକ୍ଟର ସବୁ ରହିବେ ଏମିତି ଏମିତି। ତା ଡିରେକ୍ସନ୍ ଆଉ ତା ପ୍ରଡ୍ୟୁସର, ସେ ପ୍ରଡ୍ୟୁସର ଯିଏ ଡାଇରେକ୍ଟର ସେଇ ହେବା ତ ଠିକ୍। ଏମିତି ହେଲେ ଗୋଟେ ଓଡ଼ିଶାରେ ବଢ଼ିଆ ଚାଲିବ ଏ ଫିଲ୍ମଟି। କିନ୍ତୁ ମୋର ଗୋଟେ କଥା, ସମସ୍ତଙ୍କ କଥା କୁହ, କିନ୍ତୁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରଯୋଜକ କଥା କୁହନି, କାରଣ ଓଲିଉଡ଼ ଏବେ ପ୍ରଯୋଜକ ଏଠି ଭାରି ଅଭାବ। ଯାହା ହେଇଯାଇଛି ହେଇଯାଇଛି, ଏଇଟାକୁ ଗୋଟେ କ'ଣ ଦେଖିକି ସମାଧାନ କରିବା। ଆଉ ଯଦି ଜଷ୍ଟିଫାଏ ହେଇଗଲା, କାଲି ସକାଳେ ନିର୍ଦ୍ୱନ୍ଦ୍ୱରେ ଅର୍ଚ୍ଚନା ନାଗ ଖଲାସ, ସବୁ ମିଛ। ତାପରେ ଅର୍ଚ୍ଚନା ନାଗ ପ୍ରଡ୍ୟୁସର ହେଇକି ଆସିବ। ପ୍ରଡ୍ୟୁସର ହେଇକି ଆସିଲେ ସବୁ ତା ପାଖକୁ ଯିବେ।
କି ପ୍ରଡ୍ୟୁସର ହେଇକି ଆସିବେ କି ରାଜନେତ୍ରୀ ହେଇକି ଆସିବେ?
ରାଜନୀତି କାହିଁ ନ ହେବେ?
ରାଜନେତାକୁ ଦେବେ ବୋଲି କହୁଛନ୍ତି କାଳେ।
ହଁ। ସିଏ ଉଡ଼େଇବେ କ'ଣ ରାଜନେତାକୁ? ଅର୍ଚ୍ଚନା ନାଗ କ'ଣ ଉଡ଼େଇବେ?
ରାଜନୀତି କି ପୁରା ହଲେଇ ଦେବେ।
କ'ଣ ହଲେଇବେ ରାଜନୀତି? ଏଠି ଓଡ଼ିଶାରେ କେଡ଼େ କେଡ଼େ ଖେଳାଳି ଅଛନ୍ତି, ରାଜନୀତିକି ହଲେଇ ପାରୁନାହାନ୍ତି। ସେ ଗୋଟେ ହୋସ୍ ଜୋସ୍ରେ କହିଦେଇଛନ୍ତି ଯେ ରାଜନୀତିକି ମୁଁ ହଲେଇ ଦେବି। ରାଜନୀତିକି ହଲେଇବା, ଏଠି ମୁଖ୍ୟମନ୍ତ୍ରୀ ଆମର କ'ଣ ନବୀନ ପଟ୍ଟନାୟକ ଖାଲି ହାତ ହଲେଇ ଦେଲେ ଚାଲିଲା। ଆଉ ସିଏ ଗୋଟେ କାଲକା ନଣ୍ଡି, ସିଏ କ'ଣ ରାଜନୀତି ହଲେଇବ? ସିଏ କହିଦେଇଛି, ତାର ଜୋସ୍ ହୋସ୍ରେ କହିଦେଇଛି। ତା ଭୁଲଟା ଯଦି ସେ ମାନିଯାଆନ୍ତା ଯେ ମୁଁ ଏ ଭିତରେ ସଂଶ୍ଳିଷ୍ଟ ଅଛି, ବରଂ ତାକୁ କୋର୍ଟ ତାକୁ କ୍ଷମା କରିଦିଅନ୍ତା, ଏଇଆ ଏଇଆ ହେଇଛି, ଯଦି ମାନିଯାଆନ୍ତା। ସିଏ ତ ପୁରା ଏବେ ବି ତୋଡ଼ରେ ଅଛି ନା, ମୁଁ ସବୁ ଖୋଲିକି କହିବି, ଅମକ କହିବି। ସେ ବେଳେବେଳେ ମୁହଁ ଟିକେ ଟାଣ ହୁଏ, ଲୋକ କୁହନ୍ତି। ଯଦି ଭଗବାନଙ୍କ ଇଚ୍ଛାରୁ ତାର ବି କାଲି ସକାଳେ ନିର୍ଦ୍ଦୋଷର ଖଲାସ ଅମକ ସମ, ସିଏ ଯେତେବେଳେ ପ୍ରଡ୍ୟୁସର ହେବ, ଆମର କେତେଟା ଭାଇ କହିବେ, ମ୍ୟାଡ଼ାମ୍ ଆପଣଙ୍କ ଫିଲ୍ମ କରିବୁ, ଇଏ କରିବୁ, ସେ କରିବୁ। କିଛି କହିହେବନି। ସମୟ ସମୟର ଖେଳ, ସମୟ ସମୟର ଗେମ୍, କାହାର କେତେବେଳେ କ'ଣ ହେବ କିଛି କରେ। ଆଜି ଅର୍ଚ୍ଚନାକୁ ଆମେ ଖରାପ କହୁଛେ, କାଲି ସକାଳେ ଚେଞ୍ଜ ହେଇଗଲେ ଆମେ ଅର୍ଚ୍ଚନା ମ୍ୟାଡ଼ାମ୍ ଠିକ୍। କାଲି ସକାଳେ ଯଦି ସେ ମନ୍ତ୍ରୀ ହେଇଗଲା କି ତାର କ'ଣ, ତା ପାଖରେ ବି ଆମେ ହାତ ଯୋଡ଼ିବା। ଏମିତି ହେଇଛି ବହୁତ କଥାରେ, ବହୁତ ବହୁତ ପ୍ରଷ୍ଟିଚ୍ୟୁଟ୍, ମାନେ ଖରାପ ଘଟିଆ, ମାନେ ଘଟିଆ ଝିଅ ଘରର ଭଲ ବୋହୂ ହେଇକିରି ବି ସଂସାର ଚଳେଇଛନ୍ତି। ବହୁତ ଖରାପ ଝିଅ ବି ମନ୍ତ୍ରୀ ହେଇଯାଇଛନ୍ତି। ବହୁତ ଖରାପ ଝିଅ ବି ବହୁତ ବିରାଟ ବିରାଟ ବଡ଼ ଲୋକ ହେଇଛନ୍ତି। ଯଦି ନିଜକୁ ସୁଧାରି ପାରିଲେ ଅର୍ଚ୍ଚନା, ତ ତାର ଯଦି ଆଇନରେ ସେ ଯଦି ନିର୍ଦ୍ଦୋଷ ହେଇଗଲେ, ଆଇନଟାକୁ ସମସ୍ତେ ସମ୍ମାନ ଦିଅନ୍ତି ନା, ଯଦି ନିର୍ଦ୍ଦୋଷରେ ଖଲାସ ହେଇଗଲେ ଅର୍ଚ୍ଚନା, ତାହେଲେ ଅର୍ଚ୍ଚନାଙ୍କ କ୍ୟାରିୟର ପୁଣି ଆସିବ। ମାଲ ବି ବହୁତ ରଖିଛନ୍ତି, ଆମେ ଶୁଣୁଛୁ। ମାଲ ଗୁଡ଼ା ଯଦି ରଖିଛନ୍ତି, ମାଲଟା ଖେଳିଲେ ଚାଲିଲା। ଆଉ ସବୁ ତ ପଇସାରେ ପ୍ୟାରା, ସମସ୍ତଙ୍କର ଖେଳ ସେଇଠି ଗେମ୍ ଚାଲିଛି। ତେଣୁ କିଛି ବଡ଼ ନୁହଁ। କିନ୍ତୁ ମୋର କହିବା କଥା, ଅର୍ଚ୍ଚନା ଯେଉଁ କହୁଛନ୍ତି ମୋତେ ଅଧଘଣ୍ଟାଏ ଟାଇମ୍ ଦିଅ, ଅଧଘଣ୍ଟାଏ କାହିଁ, 3 ଦିନ 3 ମାସ ନେଉନ। ଓକିଲ ମାନେ ଜଜ୍କୁ ମାଗିକିରି ଗୋଟେ 3 ମାସ ଆଉ କ'ଣ ସବୁ ମିଡ଼ିଆ ଯାଇକି ତୁମକୁ ଗୋଟି ଗୋଟି କରିକି ପଚାରିବେ? ମିଡ଼ିଆ ଭାଇ ବି ଆମର ଛାଡ଼ୁନାହାନ୍ତି, ଜମା ଛାଡ଼ିବେନି ମିଡ଼ିଆ ଭାଇ। ଆକ୍ଚୁଆଲି ମିଡ଼ିଆ ଭାଇ ଲାଗିଲେ ବୋଲି ଏ ଜିନିଷ ସବୁ ଆଗକୁ ଆସିଲା।
ନହେଲେ ଇଏ ରୋଗଟା ଚାଲିଥାନ୍ତା ସେମିତି ହେଇକା। ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଟିକି ନିକି ସବୁ ଖବର ଆଗକୁ ଆଣିଛନ୍ତି। ଧନ୍ୟବାଦ।